ଭିଜେ ଇନଫୋର 28ତମ ପ୍ରତିଷ୍ଠା ଉତ୍ସବ ଗାୟତ୍ରୀ କନଭେନସନ ହଲରେ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହାୟକ ପଞ୍ଜୀକର ଶ୍ରୀଯୁକ୍ତ ଡକ୍ଟର ସରୋଜ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ଅତୁଲ୍ୟ କୁମାର ପଟ୍ଟନାୟକ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଙ୍ଗୀତ ବାଦ୍ୟଯନ୍ତ୍ର ଗୁରୁ ଶଙ୍କର୍ଷଣ ପାତ୍ର, ଚେସ୍ ପ୍ରଶିକ୍ଷକ ବିଷ୍ଣୁପ୍ରସାଦ ପୁରୋହିତ ଓ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା ଏବଂ ଚଳିତ ବର୍ଷ ନୂତନ ଭାବେ ମାର୍କେଟ ଅପଡେଟ୍ ହ୍ୱାଟ୍ସଆପ୍ ଗ୍ରୁପର ତିନି ଜଣ ପରିଚାଳକ ଆଡମିନ୍ କେ ରବିକୁମାର, ତପନ କୁମାର ସାହୁ ଓ ଏ ସୁଷ୍ମନଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଗଲା। ଏହି ଅବସରରେ ଟାଉନ ହଲ୍ ବଣିକ ସଂଘର ସଭ୍ୟ ନୀଲେଶ ପାତ୍ର, ସୁଶୀଲ କୁମାର ଦାସ, ପଦ୍ମନାଭ ସାହୁ, ସନ୍ତୋଷ ମହାରଣା, ଆକାଶ ମହାରଣା, ଆଦିତ୍ୟ ରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରଶୁରାମ ଗ୍ରୁପ ଅଫ୍ କମ୍ପାନୀର ଉପଦେଷ୍ଟା ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କୁ ଉପଢୌକନ ଦେଇ ପୁଷ୍ପଗୁଚ୍ଛ ସହ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶିକା ସରିତା ସାହୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ରୀ ଭାବେ ରିୟା ସାହୁ, ଶ୍ରେଷ୍ଠ ସହଯୋଗୀ ଛାତ୍ରୀ ଭାବେ ଶିବାଙ୍ଗିନୀ ପ୍ରଧାନ ଓ 100% ଉପସ୍ଥାପନା ପାଇଁ ସୋନାଲିକା ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସହ ନିର୍ଦ୍ଦେଶିକା ଡକ୍ଟର ଶୋଭନା ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସହ ନିର୍ଦ୍ଦେଶିକା ଶିବାନୀ ମହାଙ୍କୁଡ଼ ଓ ସନ୍ତୋଷୀ ସାହୁ ସଭା ପରିଚାଳନା କରିଥିବା ସହ ନିର୍ଦ୍ଦେଶିକା ଏଆର୍ ସଞ୍ଚିତା ସାହୁ ଓ ଶ୍ରୀ ଲଲିତା ମଞ୍ଚ ସଞ୍ଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦିବ୍ୟେଶ ସାହୁ, ଦୀପିକା ବେହେରା, କବିତା ସେଠୀ ଓ ଶିଖା ସ୍ୱାଇଁ ଓ ଅନ୍ୟ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।